ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ପାଇଁ ବଜେଟ୍ ସେସନ୍ ଚାଲିଛି। ବଜେଟ୍ 2026ର ବର୍ତ୍ତମାନ ପାଇଁ ଘୋଷଣା ହୋଇଯାଇଛି। ତ ଏଇ ଯେଉଁ ଆମେ ଦେଖିବା 2027 ଏବଂ 2028 ପାଇଁ ଇନକମ୍ ଟ୍ୟାକ୍ସର ପ୍ରକୃତରେ କାହାକୁ କେତେ ଟଙ୍କା ଦେବାକୁ ପଡ଼ିବ ଆୟ ଅନୁସାରେ, ଏଇଠି ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, income tax slab rates as per budget 2026 for financial year 2026 to 2027। ତ 2027ରୁ 2028 ରହିଛି। ତ ୟାର ଯେଉଁ ସମ୍ପୂର୍ଣ୍ଣ ଅପଡ଼େଟ୍ ରହିଛି, ୟାର ଯେଉଁ ସ୍ଲାବ୍ ରହିଛି, ମୁଁ ଆପଣମାନଙ୍କୁ ପୁରା ଲିଷ୍ଟ ଅନୁସାରେ ଦେଖେଇଦେବି। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏ ଅପଡ଼େଟ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା 1 ନମ୍ବରରେ ଇଣ୍ଡିଭିଜୁଆଲ ବିଲୋ 60 ଇୟର୍ସ, ମାନେ 60 ବର୍ଷ ତଳକୁ କାହାକୁ କେତେ ଟଙ୍କା ଟ୍ୟାକ୍ସ ଲାଗିବ। ଦେଖନ୍ତୁ, 60 ବର୍ଷ ତଳକୁ ଯଦି ଆମେ ଦେଖିବା, ଯେଉଁମାନେ 2.5 ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି, ତ ଟ୍ୟାକ୍ସ ରେଟ୍ ଅନୁସାରେ ନିଲ୍, ମାନେ କିଛି ମାନେ ଦେବାକୁ ପଡ଼ିବ ନାହିଁ ଇନକମ୍ ଟ୍ୟାକ୍ସ ରୁଲ୍ ଅନୁସାରେ। ତାପରେ ଦେଖନ୍ତୁ, 2.5 ଲକ୍ଷ 1 ଟଙ୍କାରୁ, ମାନେ 2.5 ଲକ୍ଷରୁ ଷ୍ଟାର୍ଟିଂ 5 ଲକ୍ଷ ଭିତରେ ଯାହାର ଇନକମ୍ ଥିବ, 5% ଦେବାକୁ ପଡ଼ିବ। ଏବଂ 5 ଲକ୍ଷରୁ 10 ଲକ୍ଷ ଯାହାର ଇନକମ୍ ଥିବ, ତ ସେ କେତେ ଟଙ୍କା ଦେବେ? ସେ ଦେବେ 20%, ମାନେ ଏଇ ଇନକମ୍ର 20%। ସେଇ ଅନୁସାରେ ଆପଣମାନେ ହିସାବ କରିପାରିବେ ଇନକମ୍ ଟ୍ୟାକ୍ସ ରୁଲ୍ ଅନୁସାରେ, ହେଲା। ତାପରେ ଦେଖନ୍ତୁ, ଆବଭ 10 ଲାକ୍ସ, ମାନେ ଯଦି 10 ଲକ୍ଷ ଉପରକୁ ଯାହାର ଇନକମ୍ ଥିବ, ତାହେଲେ ସେମାନେ ଦେବେ 30%, ଯେଉଁଟାକି ରୁଲ୍ ରେଗୁଲେସନ୍ ଅନୁସାରେ କୁହାଯାଇଛି। ତାପରେ ଦେଖନ୍ତୁ, ନେକ୍ସଟ ଯିବା, 3 ଲକ୍ଷ ଉପରକୁ ଯେଉଁମାନେ ଇନକମ୍ କରିବେ, ଯେଉଁମାନେ 60ରୁ 79 ବର୍ଷ ଭିତରେ ରହୁଛନ୍ତି, ତ ସେଇ ଓଲ୍ଡ ଏଜ୍ ଲୋକମାନଙ୍କ ପାଇଁ ଦେଖନ୍ତୁ, ଯେଉଁମାନେ 3 ଲକ୍ଷ ପର୍ଯ୍ୟନ୍ତ ଇନକମ୍ କରୁଥିବେ, ତାହେଲେ ତାଙ୍କୁ କିଛି ଦେବାକୁ ପଡ଼ିବ ନାହିଁ। ଯେଉଁମାନେ 3 ଲକ୍ଷରୁ 5 ଲକ୍ଷ, ଏଇ ଏଜ୍ ଭିତରେ ଯେଉଁମାନେ 3 ଲକ୍ଷରୁ 5 ଲକ୍ଷ ଇନକମ୍ କରୁଥିବେ, ତାହେଲେ ତାଙ୍କୁ 5% ଇନକମ୍ ଟ୍ୟାକ୍ସ ଲାଗିବ। ଏବଂ 5 ଲକ୍ଷରୁ 10 ଲକ୍ଷ ଯେଉଁମାନେ ଏଇ ଏଜ୍ ଭିତରେ ଇନକମ୍ କରୁଥିବେ, 20% ଇନକମ୍ ଟ୍ୟାକ୍ସ ଲାଗିବ। ତାପରେ ଯଦି ଆମେ ଦେଖିବା ଆବଭ 10 ଲାକ୍ସ, ଯଦି 60 ବର୍ଷରୁ 79 ବର୍ଷ ଭିତରେ ଯେଉଁମାନେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା କମାଉଥିବେ, ତାହେଲେ ତାଙ୍କୁ 30% ଟଙ୍କା ମାନେ ଟ୍ୟାକ୍ସ ଦେବାକୁ ପଡ଼ିବ। ତାପରେ ନେକ୍ସଟ ଦେଖନ୍ତୁ, ସିନିୟର ସିଟିଜେନ୍, ଯେଉଁମାନେ ସୁପର ସିନିୟର ସିଟିଜେନ୍, ମାନେ 80ରୁ ଏବଭ ଅଛନ୍ତି, ହେଲା, 80 ଆଣ୍ଡ ଏବଭ, ମାନେ 81, 82, 83 ଯେତିକି ବି ଥାଆନ୍ତୁ, ଯେଉଁ ଏଜ୍ର ଲୋକମାନେ, ଯଦି ସେମାନେ 5 ଲକ୍ଷ ଟଙ୍କା ଇନକମ୍ କରୁଥିବେ ବର୍ଷକୁ, ତାହେଲେ ତାଙ୍କୁ ଇନକମ୍ ଟ୍ୟାକ୍ସ ପୁରା ଫ୍ରି, ମାନେ ନିଲ୍ ଦିଆଯାଇଛି, ମାନେ କିଛି ବି ଦେବାକୁ ପଡ଼ିବ ନାହିଁ। ଆଉ ହଁ, ଯଦି 5 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ ଇନକମ୍ କରୁଥିବେ, ତାହେଲେ 20% ଦେବାକୁ ପଡ଼ିବ। ଆଉ ଯଦି 10 ଲକ୍ଷ ଟଙ୍କାରୁ ଅଧିକ ଇନକମ୍ କରୁଥିବେ, ତାହେଲେ 30% ଦେବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ସମସ୍ତେ ଜାଣିଗଲେ ବର୍ତ୍ତମାନ ପାଇଁ। ଏବେ ଆମେ ଜାଣିବା ଯେଉଁମାନେ ଆର୍ଟିଫିସିଆଲ ଜୁଡ଼ିସିଆଲ ପର୍ସନ୍ ଅଛନ୍ତି, ସେମାନଙ୍କୁ କେତେ ଟ୍ୟାକ୍ସ ଲାଗିବ। ଦେଖନ୍ତୁ, ସେମାନେ ଯଦି 2.5 ଲକ୍ଷ ଟଙ୍କା ଇନକମ୍ କରୁଥିବେ, ମାନେ 0ରୁ 2.5 ଲକ୍ଷ ଟଙ୍କା ଯଦି ଇନକମ୍ କରୁଥିବେ, ତାହେଲେ ତାଙ୍କୁ ନିଲ୍ କରାଯାଇଛି, ମାନେ ତାଙ୍କୁ ଫ୍ରି କରାଯାଇଛି। ତାପରେ ଦେଖନ୍ତୁ, 2.5 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁମାନେ ଇନକମ୍ କରୁଥିବେ, ତାହେଲେ ତାଙ୍କୁ 5% ଇନକମ୍ ଟ୍ୟାକ୍ସ ଲାଗିବ। ତାପରେ ଦେଖନ୍ତୁ, 5 ଲକ୍ଷ ଟଙ୍କାରୁ 10 ଲକ୍ଷ ପର୍ଯ୍ୟନ୍ତ ଯେଉଁମାନେ ଇନକମ୍ କରୁଥିବେ, 20% ଇନକମ୍ ଟ୍ୟାକ୍ସ ଲାଗିବ, ସମସ୍ତେ ଜାଣି ରଖନ୍ତୁ। ଆଉ ଯଦି 10 ଲକ୍ଷ ଟଙ୍କାରୁ ଅଧିକ ଇନକମ୍ କରିବେ, ତାହେଲେ 30% ଇନକମ୍ ଟ୍ୟାକ୍ସ ଲାଗିବ, ହେଲା। ସମସ୍ତେ ଜାଣି ରଖିଲେ ବର୍ତ୍ତମାନ ପାଇଁ। ଏବେ ଆମେ ଜାଣିବା କ'ଣ କ'ଣ ସବୁ ରହିଛି ଦେଖନ୍ତୁ। ସରଚାର୍ଜ କ'ଣ ରହିବ ଦେଖନ୍ତୁ। ଯେଉଁମାନେ 50 ଲକ୍ଷରୁ 1 କୋଟି ଇନକମ୍ କରିବେ, ତାହେଲେ ସେ ଟୋଟାଲ୍ ଇନକମ୍ ଯେତିକି ରହିଛି, ତ ସେ ସରଚାର୍ଜ ଦେବାକୁ ପଡ଼ିବ 10%। ଯଦି 1 କୋଟିରୁ 2 କୋଟି ଇନକମ୍ କରୁଛନ୍ତି, ତାହେଲେ 15% ଦେବାକୁ ପଡ଼ିବ। ଯଦି ଆପଣମାନେ 2 କୋଟିରୁ 5 କୋଟି ଟଙ୍କା ଇନକମ୍ କରୁଛନ୍ତି, ତାହେଲେ 25% ଆପଣମାନଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ। ଯଦି ଆପଣମାନେ 5 କୋଟିରୁ ଅଧିକ ଇନକମ୍ କରୁଛନ୍ତି, ତାହେଲେ 37% ଇନକମ୍ ଟ୍ୟାକ୍ସ ଦେବାକୁ, ମାନେ ସରଚାର୍ଜ ଦେବାକୁ ପଡ଼ିବ। ତ ଇଏ ହେଉଛି ସରକାରଙ୍କର ପୁରା ଲାଟେଷ୍ଟ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରୁ ଇନକମ୍ ଟ୍ୟାକ୍ସ ବିଷୟରେ କିଛିଟା ଅପଡ଼େଟ୍ ମିଳିଯାଇଥିବ। ଯଦି ମୋର ଏଥିରେ କିଛି ଭୁଲ ଅଛି, ତାହେଲେ ମୋତେ ନିଶ୍ଚିତ ଭାବରେ କହିବେ ଏବଂ କ୍ଷମା କରିବେ, କାରଣ ମୁଁ ଏଇଟା ନ୍ୟୁଜ୍ରୁ ହିଁ ଆପଣମାନଙ୍କୁ ଦେଖିକି ହିଁ କହିଛି। ଯଦି ମୋର କିଛି ବି ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିବେ। ତ ଯାହା ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିଥିଲା, ମୁଁ ଆପଣମାନଙ୍କୁ ଜଣାଇଦେଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।